ମାଉସୀଙ୍କୁ ରେସ୍କ୍ୟୁ କରିବା ପାଇଁକି। ଆଉ ଚିନ୍ମୟୀ ଦିଦିଙ୍କ ଆଶ୍ରମରେ ଅଲରେଡ଼ି 5 ଜଣ ପ୍ୟାରାଲିସିସ୍ ପେସେଣ୍ଟ ଅଛନ୍ତି। ଆଉ ପ୍ୟାରାଲିସିସ୍ ପେସେଣ୍ଟକୁ ବି ବହୁତ ଖରାପ, ମାନେ ବହୁତ କଷ୍ଟରେ ତାଙ୍କ ସେବା ଯତ୍ନ କରାହେଇକି ଦିଦି ଦିନ ରାତି ଅନିଦ୍ରା ହେଇକି ତାଙ୍କ ସେବା କରିକି ଆନନ୍ଦ ମହାରଣା ସାର୍ ଆଉ ଚିନ୍ମୟୀ ଦିଦି ଦୁଇ ଜଣ ଯାକ ବହୁତ ସେବା ଯତ୍ନରେ ତାଙ୍କୁ ରଖିଛନ୍ତି। ତ ବର୍ତ୍ତମାନ ମାଉସୀ ହେଉଛନ୍ତି ଆଶ୍ରମର 6 ନମ୍ବର ପେସେଣ୍ଟ। ଆଉ ବାକି ଅନ୍ତେବାସୀମାନେ ବି ଅଛନ୍ତି। ଟୋଟାଲ୍ 17ରୁ 20 ଜଣ ପାଖାପାଖି ଭଳିଆ ଅନ୍ତେବାସୀ ଅଛନ୍ତି। ତ ଆମେ ମାଉସୀକି ନେଇକି ଯାଉଛୁ, ତାଙ୍କର ମେଡ଼ିକାଲ ଚେକଅପ୍ କରାଇବୁ, ଥାନାରେ ଲିଖିତ ଆକାରରେ ଆମେ ଜଣେଇବୁ କି ମାଉସୀକି ଆମେ ନେଇକି ଯାଉଛୁ ବୋଲି। ମାଉସୀଙ୍କର ଯେହେତୁ ଆଧାର କାର୍ଡ଼ ନାହିଁ, ପରିଚୟ ପତ୍ର ନାହିଁ, ଆମେ ବାଣୀବିହାର ପାଖ ବସ୍ତିରୁ, ଏଇ ବସ୍ତିର ନାଁଟା କ'ଣ? ଆଖଣ୍ଡଳମଣି ବସ୍ତିର ମାଉସୀ ଇଏ। ତାଙ୍କୁ ବର୍ତ୍ତମାନ ଆମେ ସାଙ୍ଗରେ ନେଇକି ଯାଉଛୁ। ଆଉ ବାକି ରହିଲା, ଆପଣମାନେ ଟିକେ ସମୟ ପାଇଲେ ଆମ ଉପ୍ ସେବାଶ୍ରମ ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନକୁ ଆସନ୍ତୁ, ମଉସା ମାଉସୀଙ୍କ କଣ୍ଡିସନ୍ ଦେଖନ୍ତୁ। ନିହାତି ଭାବେ ସେଇ ଆଶ୍ରମକୁ ସହଯୋଗର, ଆପଣମାନଙ୍କ ସହାୟତାର ଆବଶ୍ୟକତା ରହିଛି। ନିଶ୍ଚିନ୍ତ ଭାବେ ସହଯୋଗର ହାତ ବଢ଼ାନ୍ତୁ। ଆଉ ସର୍ବପ୍ରଥମେ ଯିଏ ଖବର ଦେଇଥିଲେ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମାଉସୀଙ୍କ ବିଷୟରେ ଖବର ଦେଲେ, ଆମେ ଆସିକି ନେଇକି ଯାଉଛୁ। ଆପଣ ବି କଥା ଦେଇଛନ୍ତି କି ମାଉସୀକି ବି ଆପଣ ପ୍ରତି ମାସରେ କିଛି କିଛି ସାହାଯ୍ୟ କରିବେ। ନିଶ୍ଚିନ୍ତ ଭାବେ ସେଇଟା ଆପଣଙ୍କର ଉଦାରତା, ମହାନତା। ତ ବର୍ତ୍ତମାନ ଆମେ ମାଉସୀକି ନେଇକି ଯାଉଛୁ। ଆପଣମାନେ ବି ଆସିକି ଆମ ଆଶ୍ରମରେ କେତେବେଳେ କେମିତି ବୁଲିକି ଦେଖିକି ଯିବେ।
ଜୟ ଜଗନ୍ନାଥ।
କହିଲ, ହାତ ଯୋଡ଼ ମାଉସୀ।
ହାତ ଯୋଡ଼ିଦିଅ, ହାତ ଯୋଡ଼ିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ। ବିଜୟ ଭାଇ ବି ଆମର ରେଡ଼ି ହେଇଗଲେ। ଆମେ ଏଇନା ବାହାରିବୁ, ଯିବୁ। Thank you so much. ବିଜୟ ଭାଇଙ୍କର ଡ୍ୟୁଟି ଥିଲା, ଡ୍ୟୁଟି ଛାଡ଼ିକି ଲଞ୍ଚ ବ୍ରେକ୍ରେ ଭାଇ ଆସିଥିଲେ। ଆଉ ଚାଲୁ ଆମେ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମ୍ୟାଡ଼ାମ୍, ଆମେ ବାହାରିଲୁ, ଆମେ ବାହାରିଲୁ।
ଆଜ୍ଞା।
ହେଲା କି? କ'ଣ କହିବେ?
ବହୁତ ବହୁତ
ଚିନ୍
ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ଆସି ପହଞ୍ଚନ୍ତି। ପୁଣି ଚିନ୍ମୟ ମ୍ୟାଡ଼ାମକୁ ଏତିକି ଧନ୍ୟବାଦ ଯେ ବେଡ୍ ନଥାଇକି ବି ଆମକୁ ଆରେଞ୍ଜ କରିକି ନେଇଛନ୍ତି। ସେଥିପାଇଁ ତାଙ୍କୁ ମୋର ବହୁତ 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 ଧନ୍ୟବାଦ। ଆଉ ମୁଁ ନିଶ୍ଚିତ ଯିବି।
ନିହାତି ନିହାତି, ଆପଣ ନିହାତି ଯିବା ଦରକାର।
କାହିଁକିନା ମାଉସୀ ଛାଡ଼ିଛି, ପୂର୍ବରୁ ଜଣେ ମାଉସୀ ଛାଡ଼ିଛି, ମୁଁ ଏପର୍ଯ୍ୟନ୍ତ ଯାଇନି। ତ ଏବେ ନିଶ୍ଚୟ ଯାଇ ପହଞ୍ଚିବି।
ଆପଣ ଯାଇକି ପହଞ୍ଚିଲେ ମୁଁ ବହୁତ ଖୁସି ହେବି।
ନିଶ୍ଚିତ ଭାବେ।
ହଉ, ଚାଲିଲୁ, ବାହାରିଲୁ।
ହଁ।
ମାମୁଁ।
ଗୋରା କେଉଁଝର, ନାଁ କ'ଣ କହିଲ?
ନା କ'ଣ କହିଲ ତମର?
ଆଜ୍ଞା, କ'ଣ ଜାନକୀ କ'ଣ? ଆଉ ସେ ସ୍ୱାମୀ କାହିଁ ମରିଗଲା? ରାଜରାଇ ନା ଜାଗରାଇ କହୁଛନ୍ତି?
ତମ ପାଖରେ ସବୁ କିଏ କିଏ ଥିଲେ ଏଠି ଯୋଉ ରହୁଥିଲ?
ଏଇଠି କିଏ?
ତମ ବସ୍ତି, ଏଇ ଯୋଉ ବସ୍ତିରେ ରହୁଥିଲ, କିଏ କିଏ କାହା ସାଙ୍ଗରେ ରହୁଥିଲ? ନାତୁଣୀ। ସେ ଏବେ ନାତୁଣୀ ନାହିଁ ପାଖରେ?
ସେ ରଖିବେନି, ମନା କରିଦେଲେ। ଛୁଆ ଦିଟା କହିଲେ ଆମେ ପାରିବୁନୁ, ସେ ବାହାରେ ଛାଡ଼ି ଦେଇଥିଲେ।
ସେ ମ୍ୟାଡ଼ାମ୍, ସେ ପିଲା ଦୁଇ ଜଣ ଥିଲେ ତାଙ୍କର?
ଆଜ୍ଞା, ଦୁଇ ଜଣ ଥିଲେ। ଭିଡ଼ିଓ ଫୁଟେଜ ବି ସବୁ ବନେଇକି ଆଣିଛୁ।
ସେ କହିଲେ?
ଆଜ୍ଞା।
କହିଲେ ଆମେ ରଖିବୁନି, ତାଙ୍କ ନାଁ ଫାଁ ଟିକେ
ତାଙ୍କର ଆଇଡି ପ୍ରୁଫ୍ ସେଇଠି କିଛି ନାହିଁ ମ୍ୟାଡ଼ାମ୍? ପଚାରିଲେନି?
ଆମେ ପଚାରିଛୁ, ସେ କହିଲେ ନାଇଁ ତାଙ୍କର।
ସେଠି ରଖିବେ ତ? ସେଠି କଟକରେ ନେଇଗଲେ।
ମ୍ୟାଡ଼ାମ୍ ଦାୟିତ୍ୱରେ ଅଛନ୍ତି।
ଆଶ୍ରମର ପରିଚାଳିକା ଆସିଛନ୍ତି, କନସଲ୍ଟ କରିକି ସବୁ।
ନାଇଁ।
ହଁ, କର, ଝାଡ଼ା କର, କିଛି ଅସୁବିଧା ନାହିଁ। ଡାଇପର ପିନ୍ଧ କର।
ଶୋଇଥାନ୍ତି।
ଏ ସମସ୍ତେ ଏଇଠି ପାରାଲିସିସ୍ ପେସେଣ୍ଟ ପଡ଼ିଛନ୍ତି। ଏ ମଉସା ବି ପାରାଲିସିସ୍। ଏ ମାଉସୀ, ଭଲ ଅଛ?